ସୁପ୍ରଭାତମ ପିଲାମାନେ, ଉଠିଲଣି? ସବୁ କାମ ସାରି ଦେଇଛ ନା? ଆଚ୍ଛା ପିଲାମାନେ, ତୁମେ ଖାଦ୍ୟ ଖାଉଛ ତ? ଖାଦ୍ୟ ସବୁଦିନ ଖାଉଛ ନା ନ ଖାଇକି ପାଠ ପଢ଼ିବାକୁ ବସିଛ? ହଁ, ସବୁଦିନ ଖାଦ୍ୟ ଖାଇବ। ଖାଦ୍ୟ ଖାଇବା ସହିତ ପାଣି ମଧ୍ୟ ପିଇବ। କେତେକ ପିଲାମାନେ ତୁମେ ପାଣି ଜମା ପିଅନି, ପାଣି ପିଇବାକୁ ଭଲ ପାଅନି, କିନ୍ତୁ ପାଣି ନ ପିଇଲେ ଆମ ଦେହ ବେଶୀ ଖରାପ ହୁଏ। ଆମେ ସବୁଦିନ ପାଣି ପିଇବା। ବର୍ତ୍ତମାନ ହେଉଛି ଖରାଦିନ। ଖରାଦିନେ ଆମେ ଆଗରୁ ଯେତିକି ପାଣି ପିଉଥିଲେ, ଏବେ ଆହୁରି ଅଧିକ ପାଣି ପିଇବା। ଯଦି ଆମେ ସବୁବେଳେ ପାଣି ପିଇବା, ଆମର ଦେହ କିଛି ବି ଖରାପ ହେବନି, ହେଲା? ତେଣୁ ଆମେ ସବୁଦିନ ଖାଦ୍ୟ ଖାଇବା ସହିତ ପାଣି ମଧ୍ୟ ପିଇବା। ଆଚ୍ଛା ପିଲାମାନେ, ପ୍ରାତଃ ସ୍ମରଣ ଶିଖାଇଥିଲି, ସମସ୍ତେ ଅଭ୍ୟାସ କରୁଛ ତ ନା ଖାଲି ଶୁଣି ଦେଉଛ, ରଖିଦେଉଛ? ମୋବାଇଲରେ ତୁମକୁ ପଠା ହେଉଛି, ଯେତେବେଳେ ଦେଖିବ ମୋବାଇଲ ବାହାର କରିବ ଆଉ ତାକୁ ଅଭ୍ୟାସ କରିବ। ଯାହା ଯାହା ପାଠ ଦିଆହେଉଛି, ଯାହା ପ୍ରାର୍ଥନା ଶିଖାହେଉଛି, ସେଗୁଡ଼ିକୁ ଠିକ୍ ଭାବରେ ଆମେ ଅଭ୍ୟାସ କରିବା। ପ୍ରାତଃ ସ୍ମରଣ ଆମର ମୁଁ ଶିଖେଇଥିଲି, ଆଜି ଆଉ ଗୋଟେ ପଦ ଅଛି, ସେଇଟାକୁ ଶିଖେଇବି। ସମସ୍ତେ ସିଦ୍ଧ ଭାବରେ ବସିବା। ସାବଧାନ, ସିଦ୍ଧ। ପ୍ରାତଃ ସ୍ମରଣମ୍। କରାଗ୍ରେ ବସତେ ଲକ୍ଷ୍ମୀଃ, କରमध्ये ସରସ୍ୱତୀ। କରାଗ୍ରେ ବସତେ ଲକ୍ଷ୍ମୀଃ, କରमध्ये ସରସ୍ୱତୀ। କରମୂଲେ ତୁ ଗୋବିନ୍ଦः, ପ୍ରଭାତେ କରଦର୍ଶନम्। ସମୁଦ୍ରବସନେ ଦେବୀ ପର୍ବତସ୍ତନମଣ୍ଡଲେ। ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍व ମେ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତା ବୁଧଶ୍ଚ ଗୁରୁଶ୍ଚ ଶୁକ୍ରः ଶନିରାହୁକେତବଃ କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ସନତ୍କୁମାରः ସନକः ସନନ୍ଦନः ସନାତନୁପ୍ୟା ସୁରିପିଙ୍ଗଲौ ଚ ସପ୍ତାସ୍ୱରः ସପ୍ତରସାତଲାନି କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ସପ୍ତାର୍ଣ୍ଣବः ସପ୍ତକୁଲାଚଲାଶ୍ଚ ସପ୍ତାର୍ଷୟୋ ପବନାନି ସପ୍ତ ଭୂରାଧିକୃତ୍वा ଭୁବନାନି ସପ୍ତ କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ପୃଥ୍ୱୀ ସଗନ୍ଧା ସରସାସସ୍ଥାପः ସ୍ପର୍ଶୀ ଚ ବାୟୁ ଜଳनं ଚ ତେଜଃ। ନଭସ ଶବ୍ଦं महता सहैव କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ପ୍ରାତଃ ସ୍ମରଣम् ଏତଦ୍ୟୋ ବିଦିତ୍वा ଦରତः ପଠେत् ସ ସମ୍ୟକ୍ ଧର୍ମନିଷ୍ଠः ସ୍ୟାत् ସଂସୃତାଖଣ୍ଡ ଭାରତः। ଭାରତ ମାତା କି ଜୟ। ଆଜି ଆମେ ପୁରା ବୋଲିଦେଲେ। ବଡ଼ ଲାଗୁଛି କି ପିଲାମାନେ? ଏଇଟା ବହୁତ ବଡ଼ ଲାଗୁଛି ନା? ହଁ, ତମକୁ ଲାଗୁଥିବ ବଡ଼, କିନ୍ତୁ ଆମେ ଯଦି ନିୟମିତ ଭାବେ ଏହାକୁ ଅଭ୍ୟାସ କରି ବୁଲିବା, ଆମକୁ ଆଉ କିଛି ବି ବଡ଼ ଲାଗିବ ନାହିଁ, ହେଲା? ସବୁଦିନ ଅଭ୍ୟାସ କରି ବୋଲିବ। ଆଚ୍ଛା ପିଲାମାନେ, ଆଜି ଆମେ ପାଠ ପଢ଼ିବା। ଦେଖ, ସମସ୍ତେ ଖାତା ବାହାର କର। ମୁଁ ଏ ଖାତାରେ ମୁଁ ଲେଖିଛି ଶ୍ରେଣୀ କାର୍ଯ୍ୟ ଆଉ ତାରିଖ ପକାଇଛି ଆଜିର 29/4/2021। ଉପରେ ଲେଖିଛି ଗାର ଟାଣି ମିଳାଅ। ଏଇଠି କେତୋଟି ସଂଖ୍ୟା ମୁଁ ଲେଖିଛି ଦେଖ। ଏପଟେ କେତୋଟି ସଂଖ୍ୟା ଲେଖିଛି, ଏପଟେ କେତୋଟି ସଂଖ୍ୟା ଲେଖିଛି। ଏପଟେ ଯେଉଁ ସଂଖ୍ୟା ଲେଖିଛି, ଏପଟେ ମଧ୍ୟ ସେଇ ସଂଖ୍ୟା ଲେଖିଛି, କିନ୍ତୁ ମୁଁ ସେଇ ସିଧାରେ ଲେଖିନି, ଅଲଗା, ମାନେ ସେଇ ସଂଖ୍ୟା ଲେଖିଛି କିନ୍ତୁ ଅଲଗା ଜାଗାରେ ଲେଖିଛି। ତୁମର କାମ ହେଲା ତୁମେ କ'ଣ କରିବ ନା, ଏପଟେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାଟି ଏପଟେ କେଉଁଠି ଅଛି, ହେଲା? ଏଇଟା ହେଉଛି ବାମ ପଟ, ଏଇଟା ଡାହାଣ ପଟ। ବାମ ପଟରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାଟି ଡାହାଣ ପଟେ କେଉଁଠି ଅଛି, ପ୍ରଥମେ ତାକୁ ଖୋଜିବା।
ଖୋଜିଲା ପରେ ଆମେ ଗାର ଟାଣି ମିଳେଇବା। ଏବେ ଦେଖ, ପ୍ରଥମେ କେଉଁ ସଂଖ୍ୟାଟି ସମସ୍ତେ ଦେଖ, କେତେ ଲେଖା ହେଇଛି? 4ରେ 5 45 ହେଲା। 4ରେ 5 45 ଏପଟେ କେଉଁଠି ଲେଖା ହେଇଛି ଆମେ ଖୋଜିବା। ଦେଖ, ଏଠି କେତେ ଲେଖା ହେଇଛି? 4ରେ 3 43, 4 0 40, 4ରେ 5 45, ଏଇଠି ଲେଖା ହେଇଛି ନା? ଏବେ ଆମେ କ'ଣ କରିବା ତାହେଲେ? ଏଇ ଯେଉଁ 45 ଲେଖା ହେଇଛି ଆଉ ଏଠି ଯେଉଁ 45 ଲେଖା ହେଇଛି, ଆମେ କ'ଣ କଲେ? ଗାର ଟାଣି ମିଳେଇ ଦେଲେ, ହେଲା। ତାପରେ ଦେଖ କେତେ ଲେଖା ହେଇଛି ନା 4ରେ 9 49। ଏପଟେ ଖୋଜିବା, କେଉଁଠି 4 49 ଲେଖା ହେଇଛି? 43, 40, 45, ଏଇଠି 4ରେ 9 49 ଦେଖିଲ। ଏବେ ଆମେ କ'ଣ କରିବା ନା ଏଇ ଯେଉଁ 49 ଅଛି ଆଉ ଏପଟେ ଯେଉଁ 49 ଲେଖା ହେଇଛି, ଆମେ କ'ଣ କରିବା? ତାକୁ ଗାର ଟାଣିକିରି ମିଳେଇଦେବା। ଏଇଠି କେତେ ଲେଖା ହେଇଛି ଦେଖ, 49 ପରେ କେତେ ଲେଖା ହେଇଛି ନା 4ରେ 0 40। 40 କେଉଁଠି ଅଛି ଖୋଜିବା ପଟେ, ଭଲ କି ଖୋଜ, କେଉଁଠି ଅଛି, କେଉଁଠି ଅଛି? ହଁ, ଏଇଠି ଅଛି। ଆଉ ଆମେ ଏବେ କ'ଣ କରିବା ନା ଏ ଯେଉଁ 40 ଲେଖା ହେଇଛି ଆଉ ଏପଟେ ଯେଉଁ 40 ଲେଖା ହେଇଛି, ୟାକୁ ଆମେ ଗାର ଟାଣି ମିଳେଇ ଦେଲେ। ବୁଝିପାରୁଛ ତ? ଭଲ ଲାଗୁଛି ନା? ହଁ, ସୁନା ପିଲା। ଏଠି କ'ଣ ଲେଖା ହେଇଛି ଦେଖ, 4ରେ 3 43। 4ରେ 3 3 କେଉଁଠି ଲେଖା ହେଇଛି? 43 କେଉଁଠି ଲେଖା ହେଇଛି? ଖୋଜିବା, ଖୋଜିବା, ଏଇଠି ଲେଖା ହେଇଛି, ପ୍ରଥମ ଲେଖା ହେଇଛି ନା। ଏବେ ଆମେ କ'ଣ କରିବା ନା 43ରୁ 43କୁ କ'ଣ କରିବା ନା ଗାର ଟାଣି ମିଳେଇଦେବା, ହେଲା। ତାପରେ ଦେଖ, ଏଠି କେତେ ଲେଖା ହେଇଛି? 4ରେ 7 47। 4 7 47 କେଉଁଠି ଲେଖା ହେଇଛି? ଖୋଜିବା, ଖୋଜିବା, କେଉଁଠି ଲେଖା ହେଇଛି? 5 0 50, 4 1 41, 4 4 4ରେ 7 47 ଏଇଠି ଲେଖା ହେଇଛି। ଆମେ ଏବେ କ'ଣ କରିବା ନା 4 7 47 ଯେଉଁଠି ଲେଖା ହେଇଛି, ଆମେ ତାପରେ 47 ପାଖକୁ ଗାର ଟାଣିକିରି ମିଳେଇଦେଲେ। ତାପରେ କେତେ ଲେଖା ହେଇଛି? 4 4 44। 4 4 44 କେଉଁଠି ଲେଖା ହେଇଛି? ଏପଟେ ଖୋଜିବା, କେଉଁଠି ଲେଖା? 4 4 4 4 4, ଏଇଠି ଲେଖା ହେଇଛି 4 4 44। ତାପରେ 44 ପାଖରୁ 44 ପାଖକୁ ଗାର ଟାଣି ମିଳେଇଦେଲେ। ଏଠି କେତେ ଲେଖା ହେଇଛି ଦେଖ, 5 0 50। 5 0 50 ଏପଟେ କେଉଁଠି ଲେଖା ହେଇଛି? ଖୋଜିବା, କେଉଁଠି ଲେଖା ହେଇଛି? ଏଇଠି ଲେଖା ହେଇଛି। ଆମେ ତେବେ କ'ଣ କରିବା? 5 0 50 ଗାର ଟାଣି ମିଳେଇଦେଲେ। ତାପରେ କେତେ ଲେଖା ହେଇଛି ନା 4 1 41। ଏପଟେ କେଉଁ ପଟେ ଲେଖା ହେଇଛି 4 1 41? କେଉଁଠି ଲେଖା ହେଇଛି ପାଇଲ? ଏଇଠି ଲେଖା ହେଇଛି। ତାହେଲେ ଆମେ ଗାର ଟାଣି ମିଳେଇଦେଲେ, ହେଲା। ଏବେ ଦେଖିଲ କେତେ ସୁନ୍ଦର ମୁଁ ଗାର ଟାଣି ମିଳେଇଦେଲି, ଦେଖିଲ ତ ସମସ୍ତେ? ଆମେ ସେମିତି ଶ୍ରେଣୀ କାର୍ଯ୍ୟରେ ଗାର ଟାଣି ମିଳେଇଦେବା। ତାପରେ ଏବେ କ'ଣ କରିବା ନା ଘର ପାଠ କରିବା। ଘର ପାଠ ଗୁକା ଲେଖିଲି, ତାରିଖ ପକେଇଲି ଆଜିର 29। ଉପରେ ଲେଖିବା ଗାର ଟାଣି ମିଳାଅ। ମୁଁ ଯେମିତି ଲେଖୁଛି ସେମିତି ଦୁଇଟା ଧାଡ଼ିଆ କରିକି ଆମେ ଲେଖିବା, ହେଲା। ଏବେ ମୁଁ ଲେଖୁଛି, ଦେଖ ସମସ୍ତେ, ମୁଁ ଯେମିତି ଲେଖୁଛି ସେମିତି ଲେଖିବ। 4 2 42, 4 8 48, 4 3 43, 4 6 46, 4 4 44, 4 1 41, 4 7 47, 4 4 44। ହେଲା। ପୁଣି ଏଇପଟେ ଲେଖିଲେ, ସଂଖ୍ୟା ଲେଖିଲେ, ପୁଣି ଆରପଟେ ମଧ୍ୟ ସେମିତି ଆମେ ସଂଖ୍ୟା ଲେଖିବା, ହେଲା। ମୁଁ ଯେମିତି ଲେଖୁଛି ଦେଖ, 4 6 46, 4 2 42, 4 8 48, 4 3 43, 4 7 47, 4 4 44। ଏଠି 4ରେ 5 କରିଦେବ ପିଲାମାନେ, ହେଲା। 4ରେ 5 45, 4 1 41। ଏଠି ଯେଉଁ 44 କରିଥିଲି, ଦୁଇଟା 44 ହେଇଛି, ତେଣୁ ତୁମେ ଏଟାକୁ 45 କରିଦେବ, 4 5 45 କରିଦେବ, ହେଲା। ଏବେ ବୁଝିପାରିଲ? ଏପଟେ ଯେଉଁ ସଂଖ୍ୟା ଲେଖା ହେଇଛି, ଏପଟେ ସେ ସଂଖ୍ୟା ଲେଖା ହେଇଛି, ନିଶ୍ଚୟ ଜାଣିପାରୁଥିବ ସମସ୍ତେ। ଏବେ ଆମେ କ'ଣ କରିବା? ଆମର ଘର ପାଠରେ ଗାର ଟାଣିକିରି ମିଳେଇଦେବା, ସଂଖ୍ୟାକୁ ଭଲ ଭାବରେ ଏପଟେ ପଢ଼ିବା। ଗୋଟେ ଗୋଟେ ସଂଖ୍ୟାକୁ ପ୍ରଥମେ ପ୍ରଥମେ ସବୁ ମନେ ରଖିଥିବ, ଆଗ ସବୁବେଳେ ମୂଳକୁ ଦେଖିବ, ମୂଳ ତା ଆଗ ଦେଖିବ, ତାପରେ ଦେଖିବ, ତାପରେ ଦେଖିବ, ଦେଖିବ, ହେଲା। ହଠାତ୍ କରି ଏମିତି କରିଦେଲେ ଭୁଲ ଭାଲ ହେଇଯିବ, ତୁମେ ଜାଣିପାରିବନି। ହଠାତ୍ କି ମନେକର ଏଇଠି ଦେଖିଦେଲ 45 ଅଛି, ମୁଁ 45 କି ଗାର ଟାଣି ଠିକ୍ ହେବ ଯେ, କିନ୍ତୁ କେତୋଟି ସଂଖ୍ୟା ଛାଡ଼ି ହେଇଯିବ। ତେଣୁ ମୂଳରୁ ଗୋଟିଏ ଗୋଟିଏ ଗଣି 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 ତୁମେ କରିବ, ହେଲା। ଠିକ୍ ଭାବରେ କରିବ ଆଉ ସୁନା ପିଲା ଭଳିଆ ମୋ ପାଖକୁ ପାଠ ପଠେଇଦେବ। ଆମର ତ ଅଳ୍ପ ଦିନ ପରେ କ୍ଲାସ୍ ପ୍ରମୋସନ୍ ହେଇଯିବ ନା। ସମସ୍ତେ ନୂଆ ବହି, ନୂଆ ଖାତା, ଏସବୁ ଜିନିଷ ତମେ ସବୁ ସ୍କୁଲ ନେଇଛ? ନେଇସାରିଲଣି? ହଁ, ଜମା ନ ନେଇଛ, ଶୀଘ୍ର ଶୀଘ୍ର ନେଇଯିବା। ଆମର ଆହୁରି କେତେ ନୂଆ ନୂଆ ପାଠ ସବୁ ପଢ଼ା ହେବ, ବୁଝିପାରୁଛ? ହଉ, ଠିକ୍ ଅଛି, ରଖିଲି, ଧନ୍ୟବାଦ।